ମାକୁ ମାରି ଘରେ ପ୍ଲାଷ୍ଟର କରିଦେଇଛି ପୁଅ। ଜଗନ୍ନାଥ ଧାମ ପୁରୀରେ ଏଭଳି ଘଟଣା କେହି ବି ବିଶ୍ୱାସ କରିପାରୁନାହାନ୍ତି। ପୁରୀ କୁମ୍ଭାରପଡ଼ାରେ ସୃଷ୍ଟି ହୋଇଯାଇଛି ହଇଚଇ। ଭଡ଼ା ଘରର ରୋଷେଇ ଘର ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଛନ୍ତି ମାଲିକାଣୀ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଆଉ ତାଙ୍କ ପୁଅ ଆସି ଘରେ ଭଡ଼ାରେ ରହିଥିଲେ। ଆଉ ଗତକାଲିଠାରୁ ପୁଅ ଫେରାର ମାରିଥିବା ବେଳେ ମା ଜଣଙ୍କ ପତ୍ତା ମିଳୁନି। ତେବେ ସେ ଭଡ଼ାରେ ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା। ଆଉ ରୋଷେଇ ଘର ସ୍ଲାବ୍ ତଳେ ତାଙ୍କୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ଆସି ପାଣି ବର୍ଜ୍ୟ ବାହାରୁଥିବା ବେଳେ ସେଥିରୁ ବାହାରୁଛି ଅସହ୍ୟ ଦୁର୍ଗନ୍ଧ। ତେବେ ତାହା ଶରୀରଟି ପଚି ଯାଇଥିବା ସନ୍ଦେହ କରାଯାଉଛି। ତେବେ ବାସ୍ତବିକ ଘଟଣା କ'ଣ, ଏହାକୁ ଖୋଳିବା ପରେ ଜଣାପଡ଼ିବ। ତେବେ ସେଠାରେ ପୋଲିସ ଉପସ୍ଥିତ ରହିଥିବା ବେଳେ ଏବେ ଜାଗା ଖୋଳିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ମାଲିକାଣୀଙ୍କ ସନ୍ଦେହ ସତ ନା ଘଟଣା ଆଉ କ'ଣ? ତେବେ ଯଦି ସତ, ତାହେଲେ ସେ ପୁଅ ଗଲା କୁଆଡ଼େ? ମାକୁ ସେ ମାରିଲା କାହିଁକି? ଆଉ ଏ ଘଟଣାକୁ ଏଭଳି ଢଙ୍ଗରେ ଲୁଚେଇ ଦେଲା, ଆଉ କେହି କେମିତି ଜାଣିପାରିଲେନି କେମିତି? ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.